ଆପଣମାନେ ନଡ଼ିଆ ବରା ତରକାରୀ ନିଶ୍ଚୟ ଖାଇଥିବେ, କିନ୍ତୁ ନଡ଼ିଆର ଏଇ ନୂଆ ରେସିପିଟି ଦେଖିବା ପରେ ଥରେ ନିଶ୍ଚୟ ବନେଇବେ। ଦେଖିବାକୁ ପୁରାପୁରି ପନିର ଭଳିଆ, ସ୍ୱାଦଟା ତାଠୁ ଆଗୁଆ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଡ଼ିଆର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ପୁରାପୁରି ନୂଆ ଶୈଳୀରେ, ଭାରି ସ୍ୱାଦିଷ୍ଟ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆଜି ଆମେ ନଡ଼ିଆ ତରକାରୀ ପାଇଁ ଆମେ ନଡ଼ିଆ ନେବା ଆଉ ଏଇ ନଡ଼ିଆକୁ ଆମେ ଫ୍ରିଜର ଭିତରେ ରଖିବା, ଫ୍ରିଜରେ ନୁହଁ, ଫ୍ରିଜର ଭିତରେ। ଆପଣମାନେ ଗୋଟେ ରାତି ପାଇଁ ହେଉ କିମ୍ବା 8-10 ଘଣ୍ଟା ପାଇଁ ଏମିତି ଫ୍ରିଜର ଭିତରେ ରଖିଦେବେ। 8-10 ଘଣ୍ଟା ପରେ ଫ୍ରିଜର ଭିତରୁ ନଡ଼ିଆକୁ କାଢ଼ିଦେବେ। ତାପରେ ଏମିତି ଗୋଟେ ଭାରି ପଥର ହେଉ କିମ୍ବା ଗୋଟେ ଭାରି ଜିନିଷରେ ଆପଣମାନେ ଏମିତି ବାଡ଼େଇକି ଭାଙ୍ଗିଦେବେ। ଯେହେତୁ ଆମେ ଫ୍ରିଜରରେ ନଡ଼ିଆକୁ ରଖିଥିଲେ, ନଡ଼ିଆ ଭିତରୁ ପୁରା ନରମ ହେଇଯାଇଥିବ ଆଉ ଏମିତି ହାଲକା ହାଲକା ତାକୁ ଟିକେ ବାଡ଼େଇ ଦେଲେ ଆରାମସେ ସଢ଼େଇରୁ ନଡ଼ିଆ ବାହାରିଯିବ। ଆଉ ନଡ଼ିଆର ଯେଉଁ ବ୍ରାଉନ୍ ପାର୍ଟଟା ଅଛି, ତାକୁ ଆମେ ଏମିତି କାଟିକି ବାହାର କରିଦେବା ବା ଏମିତି ପିଲ୍ କରିଦେବା, ଯାହାଫଳରେ କି ଆମେ ଯେଉଁ ତରକାରୀ କରିବା ସେଥିରେ ବ୍ରାଉନ୍ ପାର୍ଟ ରହିବନି, ପୁରା ଧଳା ହେଇକି ପନିର ପରି ଦେଖାଯିବ। ଆପଣମାନେ ଏମିତି ଫ୍ରିଜରରେ ନଡ଼ିଆକୁ ରଖିକି 10-12 ଘଣ୍ଟା ତାପରେ ଯଦି ଏମିତି ବାଡ଼େଇକି ଭାଙ୍ଗିବେ, ଆରାମସେ ସଢ଼େଇରୁ ନଡ଼ିଆ ବାହାରିଯିବ। ତା ସହିତ ଚୋପା ମଧ୍ୟ ଆପଣମାନେ ଆରାମସେ ପିଲ୍ କରିପାରିବେ। ଏବେ ଆମେ ଫାଳେ ନଡ଼ିଆ ନେବା। ଆମର ଆଜି ରେସିପି ପାଇଁ ମାତ୍ର ଫାଳେ ନଡ଼ିଆରେ ଆମେ ଆଜି ପ୍ରସ୍ତୁତ କରିବା ନଡ଼ିଆ ତରକାରୀ। ପ୍ରଥମେ ଆମେ ଫାଳେ ନଡ଼ିଆକୁ ଏମିତି କୋରିଦେବା। ଆପଣମାନେ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ରଖିପାରିବେ, କିନ୍ତୁ ଛୋଟ ଛୋଟ ଖଣ୍ଡ କଲେ ଟିକେ ଦାନା ରହିବ। ଆମର ଯେଉଁ ରେସିପି ପାଇଁ ପୁରାପୁରି ଫାଇନ୍ ପେଷ୍ଟ ଆମେ କରିବା, ସେଥିପାଇଁ ଏମିତି କୋରିକି ନେଲେ ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯିବ। ଏବେ ଆମେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ନଡ଼ିଆ କୋରା ସବୁକୁ। ଏଇ ଛୋଟ ଜାର୍ରେ ବାଟିବେ, ବହୁତ ସ୍ମୁଥ୍ ହେଇକି ବାଟି ହେବ। ଏବେ ଆମେ ନଡ଼ିଆ କୋରାରେ ଦେଇଦେବା କ୍ଷୀର ଅଳ୍ପ, ଆଉ ତା ସହିତ ଗୋଟେ ଛୋଟ ଚାମଚ ଚିନି ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ପାଣି ଦେବାନି, କ୍ଷୀର ଦେଇକି ବାଟିଲେ ତା'ର ଟେକ୍ସଚର୍ ଆଉ ସ୍ୱାଦ ବେଶୀ ଭଲ ଆସେ। ଏବେ ଦେଖନ୍ତୁ, ନଡ଼ିଆ ପୁରାପୁରି ଚିକଣ ହେଇକି ବାଟି ହେଇଯାଇଛି। ଏବେ ଏଇ ନଡ଼ିଆ ବଟାକୁ ଆମେ ଗୋଟେ ବୋଲ୍କୁ କାଢ଼ିଦେବା। ପୁରା ସ୍ମୁଥ୍ ଆମର ନଡ଼ିଆ ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବେଶୀ ପାଣିଆ ମଧ୍ୟ ଆମେ କରିବାନି, ଏତିକି ଅଳ୍ପ କ୍ଷୀର ଦେଲେ ବହଳିଆ ଗୋଟେ ବ୍ୟାଟର ପ୍ରସ୍ତୁତ ହେବ। ଆମେ ଏଇ ନଡ଼ିଆ ବଟାରେ ଏବେ ଦେବା 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦ୍ୱାରା ବହୁତ ବଢ଼ିଆ ବାଇଣ୍ଡିଙ୍ଗ ଆସିବ। ଆଉ ବେଶୀ ଚାଉଳ ଗୁଣ୍ଡ ବି ଦେବେନି, ମାତ୍ର 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବେ। ପ୍ରଥମ କଥା, ନଡ଼ିଆକୁ ଆପଣମାନେ ଯେତେବେଳେ ବାଟିବେ କ୍ଷୀର ଦେଇକି, ଅଳ୍ପ କ୍ଷୀର ଦେବେ, ବେଶୀ ପାଣିଆ କରିବେନି। ଦ୍ୱିତୀୟ କଥା, ବେଶୀ ଚାଉଳ ଗୁଣ୍ଡ ଦେବେନି, ମାତ୍ର 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇକି ତାକୁ ଗୋଳେଇବେ। ଏମିତି ହେଲେ ଆମର ଯେଉଁ ପନିର ଆମେ ପ୍ରସ୍ତୁତ କରିବା ଏ ନଡ଼ିଆ ରସ ଆଉ ଚାଉଳ ଗୁଣ୍ଡରେ, ସେଇଟା ପୁରାପୁରି ନରମ ରହିବ ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ଆଉ ଯେହେତୁ ନଡ଼ିଆର ନିଜସ୍ୱ ତେଲ ଅଂଶ ଅଛି, ପୁରାପୁରି ପନିର ଯେମିତି ପୁରା ଚିକଣ ସାଇନି ସାଇନି କରେ, ସେମିତି ପୁରା ଦେଖାଯିବ। ବହୁତ ବଢ଼ିଆ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏବେ ଆମେ ଗୋଟେ କେକ୍ ଟିନ୍ ନେବା। ଆପଣମାନେ ଚାହିଁଲେ ପ୍ଲେଟ୍ରେ ମଧ୍ୟ ନେଇପାରିବେ। ପ୍ଲେଟ୍ ହେଉ କିମ୍ବା କେକ୍ ଟିନ୍ ହେଉ, ନେଇକି ଅଳ୍ପ ଟିକେ ତେଲ ଚାରିପଟକୁ ଲଗେଇଦେବେ। ତାପରେ ନଡ଼ିଆର ବ୍ୟାଟରକୁ ଏଠି ଦେଇଦେବେ, ଯାହାଫଳରେ କି ଯେତେବେଳେ ସିଝିଯିବ ଆରାମସେ କେକ୍ ଟିନ୍ ହେଉ କିମ୍ବା ପ୍ଲେଟ୍ର ହେଉ ଛାଡ଼ିଯିବ ବା ବାହାରି ଆସିବ। ଏବେ ଆମେ ବ୍ୟାଟରକୁ ଦେଇକି ଟିକେ ଟ୍ୟାପ୍ କରିଦେବା, ଯାହାଫଳରେ କି ସମାନ ଭାବରେ ଭଲ ଭାବରେ ସେ ସେଟ୍ ହେଇକି ରହିବ। ଏବେ ଟିକେ ସାଇଡ଼ରେ ରଖିଦେବା କେକ୍ ଟିନ୍କୁ। ତାପରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଆମେ ଏଠି ନେଇଛୁ 2ଟା ପିଆଜ। ପିଆଜକୁ ଚୋପା ଛଡ଼େଇ ସାରିବା ପରେ ତା'ର ଉପର ରୁଟ୍ ପାର୍ଟକୁ ଆପଣମାନେ ଏମିତି କାଟିଦେବେ। ତା ସହିତ ଟମାଟର ରୁଟ୍ ପାର୍ଟ କାଟି ସାରିବା ପରେ ପଛପଟେ ଏମିତି ଟମାଟର ଏମିତି କ୍ରସ୍ ଚିହ୍ନ ଦେଇଦେବେ, ଯାହାଫଳରେ କି ଟମାଟର ଚୋପା ଆରାମସେ ବାହାରିଯିବ ସିଝିଗଲା ପରେ। ଆଉ ଆମେ ତରକାରୀକୁ ଆଜି ପୁରାପୁରି ଜଲ୍ଦି ବା ସହଜରେ କମ୍ ସମୟରେ ପ୍ରସ୍ତୁତ କରିବା ପାଇଁ ପ୍ରେସର କୁକରରେ କରିବା। ଏବେ ଆମେ ନେବା ପ୍ରେସର କୁକର୍। ପିଆଜ, ରସୁଣ, ଅଦା କିଛି ଆପଣଙ୍କୁ କଟାକଟି କରିବାକୁ ପଡ଼ିବନି। ସିଧାସଳଖ ଆପଣମାନେ ପ୍ରେସର କୁକରରେ ଡାଇରେକ୍ଟ ଦେଇଦେବେ। ପିଆଜ ଗୋଟା, ଟମାଟୋ ଗୋଟା, 6-7 କୋଲା ରସୁଣ, ଅଧା ଇଞ୍ଚର ଖଣ୍ଡେ ଅଦା, ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, ଗୁଜୁରାତି 2ଟି, ଡାଲଚିନି ଗୋଟେ ଖଣ୍ଡେ ଆଉ ତେଜପତ୍ର ଗୋଟେ, ଆଉ କାଜୁ ଆମେ 8-10ଟି ନେବା। କାଜୁ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଗୋଟେ ଛୋଟ ଚାମଚ ଚିନି ଆଉ ଅଳ୍ପ ଟିକେ ଲୁଣ। ଏଇସବୁ ଦେଇସାରିବା ପରେ ଆମେ ଏଠି ଦେଇଦେବା ପାଣି।
ଅଳ୍ପ ଆମେ ପାଣି ଦେବା। ଅଧ କପ୍ ଖଣ୍ଡେ ପାଣି ଦେଇସାରିବା ପରେ ଏମିତି ଗୋଟେ ଗିନା ହେଉ କିମ୍ବା ଷ୍ଟାଣ୍ଡ ହେଉ, ମଝିରେ ରଖିଦେବା। ଆଉ ଏଇ ଗିନା ଉପରେ ଆମେ ଯେଉଁ କେକ୍ ଟିନ୍ରେ ବ୍ୟାଟର୍ ଢାଳିକି ରଖିଥିଲେ, ତାକୁ ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଏମିତି ଯଦି ଆପଣମାନେ ପ୍ରସ୍ତୁତ କରନ୍ତି, ପ୍ରଥମତଃ ପିଆଜ, ରସୁଣ, ଅଦା, ମସଲା କିଛି ଆପଣଙ୍କୁ କାଟିବାକୁ ପଡ଼ିବନି। ଦ୍ୱିତୀୟତଃ ଆପଣମାନେ ମସଲା ଆଉ ନଡ଼ିଆର ପନିର ଏକାଥରକେ ପ୍ରସ୍ତୁତ କରିପାରିବେ ପ୍ରେସର କୁକରରେ। ଏବେ ଆମେ ଢାଙ୍କୁଣୀ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବାକୁ ଛାଡ଼ିଦେବା। ଆଉ ଅଟୋମେଟିକ୍ ପ୍ରେସର କୁକର୍ ଥଣ୍ଡା ହେଲା ପରେ ଆମେ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ଆମର ପ୍ରସ୍ତୁତ ହେଇଯାଇଛି, ନଡ଼ିଆର ପନିରର ସେଟ୍ ହେଇଯାଇଛି। ଏବେ ତାକୁ କାଢ଼ିଦେବା, ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ତା ସହିତ ଆମର ମସଲା ସବୁ ଭଲ ଭାବରେ ସିଝି ଯାଇଛି। ଜିରା, ଧନିଆ, ପିଆଜ, ରସୁଣ, ଅଦା, ଟମାଟୋ ଏସବୁକୁ ଆମେ କାଢ଼ିଦେବା ଗୋଟେ ଥାଳିକୁ। ତେଜପତ୍ରକୁ ଆମେ କାଢ଼ିଦେବା, ବାଟିବାନି। ତେଜପତ୍ର ଖାଲି ବାସ୍ନା ପାଇଁ ଆମେ ପକାଇଥିଲେ। ତା ସହିତ ଟମାଟୋର ଚୋପାକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, ଆମେ ଯେଉଁ କ୍ରସ୍ କରିକି ଟମାଟୋକୁ ପକାଇଥିଲେ ବୋଲି ଟମାଟୋର ଚୋପା କେତେ ଆରାମସେ ବାହାରି ଆସୁଛି। ଆକୁ ପୁରାପୁରି ଥଣ୍ଡା କଲା ପରେ ମସଲା ବାଟିବେ। ଦେଖନ୍ତୁ, ଏଥିରେ ଏକ୍ସଟ୍ରା ପାଣି ଆଉ ଦେବେନି। ଆମେ ଯେଉଁ ପାଣି ଦେଇକି ସିଝେଇଥିଲେ, ସେ ପାଣି ବହୁତ ଫ୍ଲେଭରଫୁଲ୍ ପାଣି। ସେଇ ପାଣିରେ ଆମେ ଟମାଟୋ, ପିଆଜ, କାଜୁ, ଡାଲଚିନି, ଗୁଜୁରାତି ଏସବୁକୁ ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ପୁରାପୁରି ଚିକଣ କରିବେ, କେତେ ସାଇନି କରୁଛି ଆମର ମସଲା, ଯେହେତୁ ଆମେ କାଜୁ ଏଥିରେ ପକାଇଛେ। ଆଉ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଆମର ମସଲା ପ୍ରସ୍ତୁତ ହେଇଯାଇଛି ବଟା। ଏବେ ଦେଖନ୍ତୁ, ଆମେ ଯେଉଁ ନଡ଼ିଆ ବଟା ଆଉ ଚାଉଳ ଗୁଣ୍ଡ ଏସବୁ ବ୍ୟାଟର୍ ଦେଇକି ସିଝେଇଥିଲେ, କେତେ ବଢ଼ିଆ ଭାବରେ ପୁରା ସେଟ୍ ହେଇଯାଇଛି ଆଉ ଥଣ୍ଡା ହେଇଯାଇଛି। ଆଉ ଯେତେବେଳେ ଏଇ ରେସିପି ପ୍ରସ୍ତୁତ କରିବେ, ପୁରାପୁରି ଥଣ୍ଡା କରିକି କାଟିବେ, ବିଲକୁଲ ଗରମ ଅବସ୍ଥାରେ କାଟିବେନି, ନଚେତ ଭାଙ୍ଗିଯିବ। ସେଥିପାଇଁ ଧ୍ୟାନ ରଖିବେ ସବୁବେଳେ, ପୁରାପୁରି ଯେତେବେଳେ ଥଣ୍ଡା ହେଇସାରିବ ତାପରେ କାଟିବେ। ଏମିତି ଆପଣମାନେ ଯେମିତି ପନିର ସେପ୍, ଛୋଟ ଛୋଟ କ୍ୟୁବ୍ ସାଇଜ୍ର ଆମେ ପନିର ସେପ୍ ଦେଇକି ଏମିତି କାଟିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଆମେ କେକ୍ ଟିନ୍ରେ ଟିକେ ତେଲ ଦେଇ ଦେଇଥିଲେ, ଆରାମସେ ବାହାରି ଆସିବ କ୍ୟୁବ୍ ଗୁଡ଼ିକ। ଆଉ ଦେଖନ୍ତୁ, କ୍ୟୁବ୍ ଗୁଡ଼ିକ କେତେ ନରମ ହେଇଛି ଆଉ ଟେକ୍ସଚର୍ ଦେଖନ୍ତୁ, ପୁରାପୁରି ପନିର ପରି। ଯାହାକୁ ନଡ଼ିଆ ପସନ୍ଦ, ତାକୁ ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ନଡ଼ିଆର ବାସ୍ନା ଆଉ ନଡ଼ିଆର ସ୍ୱାଦ ସତରେ ନିଆରା। ଏବେ ତ ଆମର ନଡ଼ିଆରେ ପନିର ପ୍ରସ୍ତୁତ ହେଇଗଲା। ଏବେ ତା'ର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆମେ ହାଣ୍ଡିରେ ନେବା ଗୋଟେ ଚାମଚ ଦେଶୀ ଘିଅ ଆଉ ଗୋଟେ ଚାମଚ ତେଲ। ଦେଶୀ ଘିଅରେ କରିବେ, ତା'ର ସ୍ୱାଦ ବହୁତ ବଢ଼ିଆ ରହିବ, ପୁରା ଦ୍ୱିଗୁଣ ହେଇଯିବ। ତାପରେ ଆମେ ଯେଉଁ ମସଲାକୁ ସବୁ ବାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଆମେ ଏଥିରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବାଟିଛେ, ତେଣୁ ରଙ୍ଗ ପାଇଁ କେବଳ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଦେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଦେବା ଗୋଟେ ବଡ଼ ଚାମଚ କସୁରୀ ମେଥି। କସୁରୀ ମେଥି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ସ୍ୱାଦ ଆସିବ। ଏବେ ଏଇସବୁ ଦେଇସାରିବା ପରେ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇକି କଷେଇବା। ଏଇ ମସଲା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଆକୁ ଭଲ ଭାବରେ ଭାଜିକି, ଯେତେ ବଢ଼ିଆ ସେ ଭାଜିବେ, ସେତେ ତା'ର ସ୍ୱାଦ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଆମେ ଏଥିରେ ପାଣି ଦେବାନି। ଯେତିକି ପାଣି ଅଂଶ ଟମାଟୋ ଆଉ ଯେତିକି ଆମେ ସିଝେଇଲା ବେଳେ ପାଣି ବ୍ୟବହାର କରିଥିଲେ, ସେତିକି ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ମସଲାକୁ କଷେଇବା। ଏକ୍ସଟ୍ରା ପାଣି ଏବେ ଦେବାନି। ପୁରାପୁରି ଡ୍ରାଏ ମସଲା ହେଇଗଲା ପରେ ଯେତେବେଳେ ଚାରିପଟୁ ତେଲ ବାହାରି ଆସିବ, ସେତେବେଳେ ଆମେ ପାଣି ଦେବା। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ବାଟିଥିଲେ, ସେଇଥିରେ ପାଣି ପିଛୁଳେଇକି ଏଠି ଦେଇଦେବା। ଆଉ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ବେଶୀ ପାଣିଆ ମଧ୍ୟ କରିବେନି। ଏଇ ଗ୍ରେଭି ଟିକେ ଲଟପଟ ହେଇକି ରହିଲେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଆମର ଗ୍ରେଭି ଭଲ ଭାବରେ ଫୁଟିଯିବ, ଦେଖନ୍ତୁ, ଏବେ ଗ୍ରେଭି ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ତା'ର ଥିକନେସ୍ ବି ମିଡ଼ିୟମ୍ ଥିକନେସ୍ ଅଛି। ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ମଧ୍ୟ ନୁହଁ। ଏମିତି ଷ୍ଟେଜ୍ରେ ଆମେ ପକାଇଦେବା ଆମେ ଯେଉଁ ପନିର ପ୍ରସ୍ତୁତ କରିଥିଲେ ନଡ଼ିଆର, ସେଇ ସବୁ ପନିରକୁ ଏଠି ଦେଇଦେବା। ତାପରେ ଆମେ ଟିକେ ହାଲକା ତାକୁ ଗୋଳେଇ ଦେବା।
ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ କି ନଡ଼ିଆର ପନିର ଭିତରକୁ ଏଇ ମସଲା ଭଲ ଭାବରେ ଭେଦିଯିବ ଆଉ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ହେଇଯିବ। ଆଉ ତା'ର ଥିକନେସ୍ ଦେଖନ୍ତୁ, ଟିକେ ବହଳିଆ ମଧ୍ୟ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଧନିଆ ପତ୍ର କଟା କିଛି ପକାଇଦେବା ଆଉ ଗୋଟେ ଛୋଟ ଚାମଚ ଦେଶୀ ଘିଅ ପକାଇବା, ଯାହାଫଳରେ କି ଆମର ଗ୍ରେଭି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆଉ ତା ସହିତ ଆମର ଗ୍ରେଭି ପୁରା ସାଇନି ସାଇନି ଦେଖାଯିବ, ଯେମିତି ରେଷ୍ଟୁରାଣ୍ଟର ପନିର ବଟର ମସଲା ପରି। ଏମିତି ଆପଣମାନେ ନଡ଼ିଆରେ ତରକାରୀ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।